ସାଙ୍ଗମାନେ, ଲୋକଟି ହାଣ୍ଡିରେ ପାଣି ଥୋଇକି ଗାଧଉଥିବା ସମୟରେ ଆଉ ଠିକ ସେଇ ସମୟରେ ପଲିଥିନରେ ଗୋବର ଧରିକି ଗୋଟେ ବାଳୁଙ୍ଗା ପିଲା ଆସୁଛି। ଆଉ ସେ ବାଳୁଙ୍ଗା ପିଲାଟି ପଲିଥିନରୁ ସବୁ ଗୋବରକୁ ନେଇକି ହାଣ୍ଡିରେ ପକେଇବାକୁ ଲାଗୁଛି ଆଉ ସେ ଗୋବରକୁ ହାଣ୍ଡି ଭିତରେ ଘାଣ୍ଟିବାକୁ ଲାଗୁଛି। ଆଉ ସେ ବାଳୁଙ୍ଗା ପିଲାଟି କହୁଛି, ଶଳା ସବୁଦିନ ଆସିକି ଏଠି 2 ଘଣ୍ଟା ଗାଧଉଛି, ଶଳା ଏମିତିଆ ଚିକଣିଆ ଦେଖେଇ ହଉଛି। ଶଳା ଆଜି ଗୋବର ପାଣି ଯେତେବେଳେ ଗାଧେଇବୁ ଠିକ ଜାଣିବୁ। ଶଳାକୁ ଆଜି ଏମିତି ନାମ ଦେବି ଯେ ଏକାଥରେ ମୁହଁକୁ ସଫା କରୁଥିବୁ। ଆଉ ସେ ବାଳୁଙ୍ଗା ପିଲାଟି ଡେରି ନ କରିକି ସବୁ ଗୋବରକୁ ହାଣ୍ଡିରେ ପୁରେଇ ଦଉଛି ଆଉ ଭଲ ଭାବରେ ଘାଣ୍ଟି ଦଉଛି। ଆଉ କାଳେ ସେ ଲୋକଟି ଦେଖିଦବ, ସେ ଜାଗା ଛାଡ଼ିକି ଚାଲି ଯାଉଛି। ଆଉ ସେ ଲୋକଟି ମୁହଁରେ ସାବୁନ ଲଗେଇକି ତା ଆଖି ପଡୁଥିବାରୁ ସେ ଲୋକଟି କିଛି ବି ଦେଖିପାରୁନି। ଆଉ ସେ ଲୋକଟି ଭଲ ଭାବରେ ସାବୁନ ଲଗେଇକି ଯେତେବେଳେ ସେ ଗୋବର ପାଣିକି ଗାଧେଇବାକୁ ଯାଉଛି, ଆଉ ତାପରେ ଯାହା ହଉଛି ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ସବୁଦିନ ଗାଧଉଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଦିଲ ବାଲା ଇମୋଜି ସେଣ୍ଡ କରିଦିଅନ୍ତୁ। ଶେଷରେ ସେ ଲୋକଟି ସେ ହାଣ୍ଡିରୁ ଗୋବର ପାଣି ନେଇକି ଯେତେବେଳେ ତା ମୁଣ୍ଡରେ ଢାଳି ଦଉଛି, ତା ଦେହ ସାରା ପୁରା ଗୋବରିଆ ଗନ୍ଧ ହଉଛି। ଆଉ ସେ ଲୋକଟି ଗୋବର ଗନ୍ଧରେ ସହିପାରୁନି ଆଉ ସିଧା ପୋଖରୀ ଭିତରକୁ ଡିଆଁ ମାରୁଛି।